କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାଥ ସମ୍ପ୍ରଦାୟଙ୍କର ଲୋକଙ୍କର ଧାରଣା। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ କେନ୍ଦ୍ରା ବଜାଇ ଧାରଣା ଦେଇଛନ୍ତି ସେମାନେ। କେନ୍ଦ୍ରାବାଦକ ଓ ପାଲା ଗାୟକଙ୍କୁ କଳାକାରଭୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଦାବି କରିଛନ୍ତି। ତେବେ ଏହି ଧାରଣାରେ କେନ୍ଦ୍ରାବାଦକଙ୍କ ସହିତ ପାଲା ଗାୟକ ମଧ୍ୟ ସାମିଲ ହୋଇଥିଲେ। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, କେନ୍ଦ୍ରାବାଦକ ବା ନାଥ ସମ୍ପ୍ରଦାୟର ଲୋକମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଧାରଣା ଦେଇଥିଲେ ଏବଂ ତାଙ୍କର ଦାବି କି ସେମାନଙ୍କୁ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ହେଲେ ତାଙ୍କୁ କଳାକାରଭୁକ୍ତ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। ଏ ଦାବି କେବେଠାରୁ ସେମାନଙ୍କର ରହିଛି ଏବଂ ଏ ବାବଦରେ ପ୍ରଶାସନ କିଛି ପଦକ୍ଷେପ ନେବ ଆଗାମୀ ସମୟରେ, କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ଉଦିତ, ଗୋଟେ କଥା ହେଉଛି, ଯେତେବେଳେ ସଭ୍ୟ ସୁସ୍ଥ ସମାଜ ପାଇଁ ଯେତେବେଳେ ନାଥ ସମ୍ପ୍ରଦାୟଙ୍କର ବେଶ ଅବଦାନ ଥିଲା, କିଭଳି ନୈତିକ ଆଧ୍ୟାତ୍ମିକ ଯେଉଁ ପ୍ରଚାର ପ୍ରସାର କରୁଥିଲେ, ଗାଁ ଗାଁ ବୁଲୁଥିଲେ, କିଭଳି ଭାବରେ ଯେତେବେଳେ ବେତାର ଯୁଗରେ ଯେତେବେଳେ ଆଦାନ ପ୍ରଦାନ ହେଇପାରୁନଥିଲା, ସେତେବେଳେ ସେମାନେ ଯେତେବେଳେ ବେତାରକୁ କିଭଳି ଭାବରେ ଗାଁ ଗାଁରେ ଗୀତ କଥା ମଧ୍ୟରେ, ଲୋକ କଥା ମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ, ତାହା ବର୍ତ୍ତମାନ ପ୍ରାଚୀନ ଯୁଗରେ ଥିଲା। ଯେତେବେଳେ ସଭ୍ୟ ସମାଜ ଆଉ ଟିକେ ଡେଭଲପ ହେଲା, ସେତେବେଳେ ତାଙ୍କର ନିଜର କୌଳିକ ବୃତ୍ତି ବର୍ତ୍ତମାନ ହରାଇବାକୁ ବସିଲେଣି। ସେ ବାରମ୍ବାର ଏହାକୁ ନେଇକରି ବିଭିନ୍ନ ବ୍ଲକ ସ୍ତରୀୟଠାରୁ ଆରମ୍ଭ କରିକିରି ଜିଲ୍ଲା ସ୍ତରୀୟଠାରୁ ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ଦାବି କରି ଆସିଛନ୍ତି, କିନ୍ତୁ କେବେ କେବେ ତାଙ୍କର ଦାବି ପୂରଣ ହେଇନି, ଯେହେତୁ ତାଙ୍କର କୌଳିକ ବୃତ୍ତି ବର୍ତ୍ତମାନ ସେମାନଙ୍କର ଲିଭିବାକୁ ବସିଲାଣି। କିନ୍ତୁ ଯେଉଁମାନେ ସଂସ୍କୃତି ଗବେଷକ ଅଛନ୍ତି, ଆମ ପାଖରେ ରବିପତି ଅଛନ୍ତି, ତାଙ୍କୁ ଟିକେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ କୌଳିକ ବୃତ୍ତି ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି, ବିଲୁପ୍ତ ପ୍ରାୟ, କଣ କହିବେ? ଏ କୌଳିକ ବୃତ୍ତିକୁ ବଞ୍ଚିବାକୁ ହେଲେ କଣ ଆବଶ୍ୟକ ଅଛି?
କୌଳିକ ଏଇ ଯେଉଁ ଲୋକକଳା ମାଧ୍ୟମରେ ନାଥ ସମ୍ପ୍ରଦାୟର ବ୍ୟକ୍ତିମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ଆଧ୍ୟାତ୍ମିକତା, ନୈତିକ ଶିକ୍ଷା ଦେଉଥିଲେ। ପ୍ରାଚୀନ ଓଡ଼ିଶାର ସିଦ୍ଧ ସାଧକ କବିମାନଙ୍କର ଲେଖାକୁ ଉଦ୍ଧୃତି କରି କେନ୍ଦରା ବାଦନ ମାଧ୍ୟମରେ ପରିବେଷଣ କରୁଥିଲେ ଏବଂ ସେଥିରୁ କିଛି ଭିକ୍ଷା ଆକାରରେ ଆଦାୟ କରିକିରି ସେମାନେ ପାଉଥିଲେ ଏବଂ ସେଥିରେ ସେମାନଙ୍କର ଗୋଟିଏ ପେଟ ପୋଷୁଥିଲା ବା ସେମାନଙ୍କର ବୃତ୍ତି ଅବଲମ୍ବନ ହେଉଥିଲା। କାଳକ୍ରମେ ଆର୍ଥିକ ବିକାଶ ଘଟିଲା, ସମାଜରେ ପରିବର୍ତ୍ତନ ଘଟିଲା ଏବଂ ସମାଜର ବିଭିନ୍ନ ବର୍ଗର କୌଳିକ ବୃତ୍ତି ଉପରେ ମଧ୍ୟ ପ୍ରଭାବ ପଡ଼ିଲା। ତେଣୁ ଏଇ ଯେଉଁ ନାଥ ସମ୍ପ୍ରଦାୟର ବା ଯେଉଁମାନଙ୍କୁ ଆମ ଓଡ଼ିଶାରେ ବା ଏପଟେ ଯୋଗୀ ବୋଲି କୁହାଯାଏ, ସେମାନଙ୍କର ଏଇ ଯେଉଁ କେନ୍ଦରା ବାଦନ କରିବା ପରମ୍ପରାଟା ଥିଲା, ତାହା ମଧ୍ୟ ପ୍ରଭାବିତ ହେଇଛି। ତେଣୁ ୟାକୁ ଯଦି ଆମେ କେନ୍ଦରା ବାଦନକୁ ଯଦି ଆମେ ଗୋଟିଏ ଜାତି ସହିତ ଯୋଡ଼ିବା, ତାହେଲେ ଏହାର ବିକାଶ ହେଇପାରିବ ନାହିଁ।
କଣ କଲେ ହେଇପାରିବ?
ୟାକୁ ଯଦି ଆମେ ଏକ ବାଦ୍ୟଯନ୍ତ୍ର ଭାବରେ ବା ପ୍ରାଚୀନ ଲୋକ ସଂସ୍କୃତି ପ୍ରଚାର ଯନ୍ତ୍ର ଭାବରେ ଗ୍ରହଣ କରିବା ଏବଂ ଏଥିପାଇଁ ସରକାର ପ୍ରୋତ୍ସାହନ ଦେବେ ଏବଂ ଏହାର ପ୍ରତିଯୋଗିତା ମଧ୍ୟ କରାଯିବ, ତାହେଲେ ଏଇ ଯେଉଁ ବାଦ୍ୟଯନ୍ତ୍ରର ବାଦକମାନଙ୍କର ସୁରକ୍ଷା ହେଇପାରିବ ବା କେନ୍ଦରା ବାଦନ କଳାକାରମାନଙ୍କର ମଧ୍ୟ ସୁରକ୍ଷା ହେଇପାରିବ। ଏବଂ ସରକାରୀ ସ୍ତରରେ ଆପଣଙ୍କର ଦେଖନ୍ତୁ, ଯେମିତି ଆପଣଙ୍କର ବିଶିଷ୍ଟ ତବଲା ବାଦକ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ପୁରସ୍କୃତ ହେଉଛନ୍ତି।
ସରକାରୀ ସ୍ତରରେ କଣ କରାଯାଇ ପାରିବ?
କିଏ ସହନାଇ ବଜେଇଲା ପୁରସ୍କୃତ ହେଉଛନ୍ତି, କିଏ ବଂଶୀ ବାଦନ ବଂଶୀ ବଜେଇକିରି ପଣ୍ଡିତ ହରିପ୍ରସାଦ ଚୌରାସିଆ, ଯେଉଁ ହରିଶଙ୍କର ଚୌରାସିଆ, ସେ ମଧ୍ୟ ହରିପ୍ରସାଦ ଚୌରାସିଆ, ସେ ମଧ୍ୟ ବିଶ୍ୱବିଖ୍ୟାତ ହେଇପାରିଲେ। ତାହେଲେ ଜଣେ ଯଦି କେନ୍ଦ୍ରା ବାଦନ କରିକିରି ବା କେନ୍ଦ୍ରାକୁ ସେଇଭଳି ଭାବରେ ଯଦି ଶିକ୍ଷା ଦେଇକିରି ତାର ସୁରକ୍ଷା କରାଯାଏ ବା ପ୍ରୋତ୍ସାହନ ଦିଆଯାଏ, କିମ୍ବା ତାକୁ ଶିକ୍ଷା କରୁଥିବା ଛାତ୍ରମାନଙ୍କୁ ଯଦି ବୃତ୍ତି ଦିଆଯାଏ, ତାହେଲେ ତାହା ମଧ୍ୟ ଏକ ଜନସମାଜର ସ୍ୱୀକୃତି ଲାଭ କରିବ ଏବଂ ସେ ପରମ୍ପରାଟା ପୁନର୍ଜୀବିତ ହୋଇପାରିବ।
ଯାହା ଶୁଣୁଥିଲେ ଉଦିତ, ଯେତେବେଳେ ସଂସ୍କୃତି ଗବେଷକ ଯେତେବେଳେ କହୁଥିଲେ, ଗୋଟେ ସ୍ୱତନ୍ତ୍ର ପରିଚୟ, ଯେମିତିକି ବଂଶୀବାଦକ ହୁଅନ୍ତୁ, ତାବଲା ବାଦକ ହୁଅନ୍ତୁ, କିଭଳି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ କରିଛନ୍ତି, କିନ୍ତୁ ଜାତିଭିତ୍ତିକ ନୁହଁ କି ସାମ୍ପ୍ରଦାୟିକ ଭିତ୍ତିକ ନୁହଁ, କିନ୍ତୁ ଯଦି ଯେତେବେଳେ ପ୍ରୋତ୍ସାହନ ସରକାର ପ୍ରୋତ୍ସାହନ।
ମନୋଜ, ଇଏ ପ୍ରାଚୀନ କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରା ବାଦକମାନଙ୍କର ଗୁରୁତ୍ୱ କେତେ ରହିଛି, ତାଙ୍କର ଯୋଗଦାନ ସେ କ୍ଷେତ୍ରରେ କେତେ ରହିଛି? ଆଜି ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସି ସେମାନେ ଧାରଣା ଦେଉଥିଲେ ବା ଦାବି ରଖୁଥିଲେ ତାଙ୍କୁ କଳାକାରଭୁକ୍ତ କରିବା ପାଇଁ, ସେତେବେଳେ ସେମାନଙ୍କର ପ୍ରତିକ୍ରିୟା କଣ ଥିଲା ଏବଂ ସେମାନେ ପ୍ରଶାସନ ଠାରୁ କଣ ଆଶା କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ଯାହା ଆପଣ କହୁଥିଲେ, ସେମାନେ ପ୍ରଶାସନ ପାଖରେ ଗୋଟେ ଦାବି ରଖୁଛନ୍ତି ଯେପରି କଳାକାର ଭତ୍ତା ସମସ୍ତଙ୍କୁ ଦିଆଯାଉଛି। ଯେଉଁମାନେ କେନ୍ଦରା ବାଜେଇକିରି ଯେତେବେଳେ କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରୁଥିଲେ, ଘରେ ଘରେ ପରିଚିତ କରୁଥିଲେ, ଗାଁ ଗାଁରେ ବୁଲିକିରି ଲୋକଙ୍କର ଏ କଥାକୁ ସେ କଥା ନେଇ ପ୍ରଚାର ପ୍ରସାର କରୁଥିଲେ, କିଭଳି ଭାବରେ ସଂସ୍କୃତି ଲୋପ ପାଇଯାଉଛି, ତାକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ, କିଭଳି ଭାବରେ ରଖାଯାଇଛି। ଆମେ ଯେତେବେଳେ ତାଙ୍କର ଯୁବପିଢ଼ି, ତାଙ୍କର ପୂର୍ବ ପିଢ଼ି ଯେତେବେଳେ ସେ ସଂସ୍କୃତିକୁ ବଜାୟ ରଖିଥିଲେ, ତାକୁ ଯେଉଁମାନେ ବଜାୟ ରଖିଥିଲେ ତାକୁ କିଭଳି ପୁନରୁତ୍ଥାନ କରାଯିବ, କିଭଳି ଭାବରେ ତାଙ୍କୁ ତାଙ୍କର ଆର୍ଥିକ ପ୍ରୋତ୍ସାହନ ହେଉ କିମ୍ବା ଗୋଟେ ଗ୍ରୁପ କରିକି କିଭଳି ଭାବରେ ତାଙ୍କୁ ଶିକ୍ଷା।
କେନ୍ଦ୍ରାପଡ଼ାରେ ପାଖାପାଖି କେତେ ଲୋକ ଅଛନ୍ତି ଯେଉଁମାନେ କେନ୍ଦ୍ରା ବଜାଉଥିଲେ ପୂର୍ବରୁ? ଆଜି ଯେତେବେଳେ ଧାରଣାରେ ଆସିଥିଲେ ସେମାନେ କଣ କହୁଥିଲେ? କେତେ ସଂଖ୍ୟକ ଲୋକ ରହିଛନ୍ତି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ଏଇ ଯୋଉ ସମ୍ପ୍ରଦାୟର ଲୋକ ଅନେକ ଅଛନ୍ତି, 3ରୁ 4 ହଜାର ଲୋକ ଅଛନ୍ତି, କିନ୍ତୁ ଯୁବପିଢ଼ି ଏହାକୁ ଆଗକୁ ଗ୍ରହଣ କରିବେ କିଭଳି? ଯେଉଁମାନେ ତାଙ୍କର ଯେଉଁମାନେ ପୂର୍ବପୁରୁଷମାନେ କରୁଥିଲେ, ତାଙ୍କର ଏବେ ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି, କିନ୍ତୁ ଯୁବପିଢ଼ି ଆକୁ ଆକୃଷ୍ଟ ହେବେ ନାହିଁ। କାହିଁକି? କେନ୍ଦରା ବାଦକ ଗୋଟିଏ ଯେଉଁ ସିଷ୍ଟମ ଥିଲା ଯେ ପ୍ରଚାର ପ୍ରସାର କରୁଥିଲେ, ସେ ସିଷ୍ଟମରେ ଆଉ ନାହିଁ। ଯୁଗ ଯେତେବେଳେ ଆଗେଇଲା, ମୋବାଇଲ ଯୁଗ ଆଗେଇଲାଣି, ବେତାର ଯୁଗ ଆଗେଇଲାଣି, ଟିଭି ପରଦାରେ ଲୋକ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଜାଣିପାରୁଛନ୍ତି, କିନ୍ତୁ କେନ୍ଦରାର ଆବଶ୍ୟକ ନାହିଁ। କିନ୍ତୁ ତାଙ୍କର ଯେଉଁ ଗୁଣାତ୍ମକ କଳା, ଯେଉଁ ନୈତିକ ଧାରା, ଯେଉଁ ଧାର୍ମିକ ଧାରାରେ ପ୍ରଚାର ପ୍ରସାର କରୁଥିଲେ, ସେ ଧାରାକୁ କିଭଳି ଉଜ୍ଜୀବିତ କରାଯିବ, କିଭଳି ଭାବରେ ରଖାଯିବ, ସେୟାକୁ ଉପରେ ପ୍ରଚେଷ୍ଟା କରାଯିବା ଦରକାର। କିଭଳି ଭାବରେ ସେମାନେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବି କରୁଥିଲେ କି ଯେହେତୁ ଯେଉଁମାନେ ଆମେ ସମ୍ପ୍ରଦାୟରେ ଅଛୁ, ଯାହାକୁ ରଖିବାକୁ ହେଲେ, ଏଇ ଯେଉଁ ବୃତ୍ତିକୁ ବଞ୍ଚିବାକୁ ହେଲେ ତାକୁ ସ୍ୱତନ୍ତ୍ର ଭାବେ ପରିଚୟ ଦେବାକୁ ପଡ଼ିବ, ସେମାନଙ୍କୁ କଳାକାର ହିସାବରେ ଗଣତି କରିବାକୁ ପଡ଼ିବ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ କରିବ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଯେଉଁ ଅଛି କ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ବିଭାଗ ଅଛି, ସେ ବିଭାଗରେ କିଭଳି ଭାବରେ ଟ୍ରେନିଂ ଦିଆଯିବ, ଯେଉଁମାନେ ଯୁବପିଢ଼ି ଆକୁ ଗ୍ରହଣ କରିକି ପେଟ ପଟରେ ପୋଷିପାରିବେ, ଆଗକୁ ଯେଉଁମାନେ ଅଛନ୍ତି ସେମାନେ ଆକୁ ଗ୍ରହଣ କରିପାରିବେ, ଗୋଟେ ସୁନ୍ଦର କଳା, ଗୋଟେ ଯେଉଁ କଳାକୁ ବୁଡ଼ି ଯାଉଛି ସେ କଳାକୁ କିଭଳି ଉଜ୍ଜୀବିତ କରି ରଖାଯାଇପାରିବ, ସଂସ୍କୃତି ପରମ୍ପରା ସହିତ ରଖାଯାଇପାରିବ, ତାକୁ ମଧ୍ୟ ଗ୍ରହଣ କରିପାରିବ।
କେନ୍ଦ୍ରାର ଗୁରୁତ୍ୱ ବା ବୈଶିଷ୍ଟ୍ୟତା ଲୋପ ପାଉଥିବା ବେଳେ ଏ କେନ୍ଦ୍ରା ବାଦକମାନେ ଦାବି ରଖୁଛନ୍ତି କି ସେମାନଙ୍କୁ କଳାକାରଭୁକ୍ତ କରାଯାଉ, ତେବେ ଯାଇ ଇଏ ଗୋଟିଏ କଳା ଯୋଉଟାକି ଗାଁରେ ପ୍ରଚଳିତ ଥିଲା ଆଗରୁ ତାହା ବଞ୍ଚି ରହିପାରିବ। ତେଣୁ ସେମାନଙ୍କୁ କଳାକାରଭୁକ୍ତ କରାଯାଉ ବୋଲି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଆଜି ଦାବି କରିଛନ୍ତି। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।